କଲେଜ ଛକଠାରେ ଗ୍ୟାସ ଦର ବୃଦ୍ଧି ପ୍ରତ୍ୟାହାର ପାଇଁ ବିଜେପି ସରକାର ବିରୋଧରେ ସିପିଆଇଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ କଲେଜ ଛକଠାରେ ଗ୍ୟାସ, ପେଟ୍ରୋଲ, ଡିଜେଲ ଦର ବୃଦ୍ଧି ପ୍ରତ୍ୟାହାର ଦାବିରେ ବିଜେପି ସରକାର ବିରୋଧରେ ସିପିଆଇଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ କମିଟି ସଦସ୍ୟ ଶ୍ରୀ ଦଣ୍ଡପାଣି ରଇତଙ୍କ ନେତୃତ୍ୱରେ ଜିଲ୍ଲା ସମ୍ପାଦକ ଏମ୍ ବଙ୍ଗରୀ, ଜିଲ୍ଲା କମିଟି ସଭ୍ୟ ଗୋକୁଳ ଦଳବେହେରା, ଆଞ୍ଚଳିକ କମିଟି ସଭ୍ୟ ଅନାମ ମଣ୍ଡଳ ପ୍ରମୁଖଙ୍କ ସହ ଅନ୍ୟ ନେତା ଏବଂ କର୍ମୀମାନେ ଉପସ୍ଥିତ ରହି କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ସମାଲୋଚନା କରିଥିଲେ। ଦେଶରେ ପେଟ୍ରୋଲ ଗ୍ୟାସ ଦରଦାମ ବଢ଼ିବାକୁ ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରିଥିବା ସିପିଆଇଏମ୍ ପକ୍ଷରୁ କୁହାଯାଇଛି।
ମୋ ନାଁ ଦଣ୍ଡପାଣି ରଇତ, ରାଜ୍ୟ କମିଟି ସଦସ୍ୟ, ସିପିଆଇ। ଆଜି ଯେଉଁ କେନ୍ଦ୍ର ସରକାର 7/4/2025 ତାରିଖରେ ଯେଉଁ ଆଇନ ଆଣିଛନ୍ତି ଆଜ୍ଞା, ସେ ଯେଉଁ ସିଲିଣ୍ଡର ଗ୍ୟାସ୍ ପ୍ରତି 50 ଟଙ୍କା ବୃଦ୍ଧି ଏବଂ ସ୍ୱତନ୍ତ୍ର ଅବକାରୀ ଟିକସ ପେଟ୍ରୋଲ ଡିଜେଲ ଉପରେ 2 ଟଙ୍କା ବୃଦ୍ଧି କରିଛନ୍ତି, ତାର ପ୍ରତିବାଦରେ ଆଜି ଗଜପତି ଜିଲ୍ଲା କମିଟି ପକ୍ଷରୁ ଆମେ ଦାବି କରୁଛୁ। ଆଜି ଯେଉଁ ଆଇନ ଆଣିଛନ୍ତି ଆଜ୍ଞା, ସେଥିରେ ଯେଉଁ ଟିକସ ବର୍ତ୍ତମାନ ନେଉଛନ୍ତି 7,000 କୋଟି ଟଙ୍କା, ଯେଉଁଟା ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରିଛନ୍ତି, ବଢ଼ାଇଛନ୍ତି, 7,000 କୋଟି ଟଙ୍କା ଜନଗଣଙ୍କ ଉପରେ ପଡ଼ୁଛି। ତା ସହିତ ସ୍ୱତନ୍ତ୍ର ଅବକାରୀ ଟିକସ ଯେଉଁ 2 ଟଙ୍କା ବୃଦ୍ଧି କରିଛନ୍ତି ପେଟ୍ରୋଲ ଡିଜେଲ ଉପରେ, 32,000 କୋଟି ଟଙ୍କା କେନ୍ଦ୍ର ସରକାର ଜନଗଣଙ୍କ ଉପରେ ଲଦୁଛନ୍ତି। ତେଣୁ ତାକୁ ଆମେ ଘୋର ବିରୋଧ କରୁଛୁ। ଏ ଯେଉଁ ଆଇନ ଆଣିଛନ୍ତି ତାକୁ ତୁରନ୍ତ ବାତିଲ କରାଯାଉ। ଯଦି ବାତିଲ ନ କରାଯାଏ, ତାହେଲେ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦ ସିପିଏମ୍ ପକ୍ଷରୁ ଆଗାମୀ ଦିନରେ ରାସ୍ତା ଆନ୍ଦୋଳନ ବହୁତ ତୀବ୍ରତର କରିନେବ ବୋଲି ଆମେ ଦାବି କରୁଛୁ।